ପଡ଼େ?
ଆଜ୍ଞା।
କ୍ୟାପସିକମ୍, ମିକ୍ସ ଭେଜ କି ଚିଲି କୋବି, ଏଗୁଡ଼ା ସବୁ କ'ଣ କ୍ୟାପସିକମ୍ ପଡ଼େ। ଆଉ ଏଇଟା?
ଭେଣ୍ଡି।
ଭେଣ୍ଡି ଭେଣ୍ଡିରେ କଣ ଭଜା।
ଭଜା ଦିଦି, ମସଲା ଦେଇକି ଖାଆନ୍ତି।
ତରକାରୀ ବି ହୁଏ, ହଁ। ଏଇଟା?
ପିଆଜ।
କୋଉଥିରେ ପଡ଼େ? ମିକ୍ସ ଭେଜରେ, ଡାଲମାରେ ହେଲା। ଏଇଟା?
ଗାଜର ଡାଲମାରେ ପଡ଼େ।
ହଁ। ଆଉ ଏଇଟା?
ବାଇଗଣ।
ଡାଲମାରେ ପଡ଼େ, ତରକାରୀରେ ପଡ଼େ ନା ନାଇଁ?
ଆଜ୍ଞା।
ପୋଡ଼ିକି ବି ଖାଅ ନା ନାଇଁ?
ଆଜ୍ଞା।
ଏଇଟା?
ଟମାଟୋ ପୋଡ଼ିକି ଖାଅ, ଡାଲମାରେ ଖାଅ, ତରକାରୀରେ ଖାଅ।
ମାଛରେ ବି ପଡ଼େ ନା ନାଇଁ?
ଆଜ୍ଞା।
ତମେ କାହାକୁ ଭଲ ଲାଗେ ନିଅ, ବାଛିକି ନିଅ ସମସ୍ତେ। ଠିକ ଅଛି, ଆସ୍ତେ। ଏବେ କୁହ, କାହାକୁ କଣ କେମିତି ଖାଇବା ପାଇଁ ଏଇଟା ଭଲ ଲାଗେ?
ଠିଆ ହେଇକି।
ପୋଡ଼ି ଖାଇବା ପାଇଁ ଭଲ ଲାଗେ। ଆଉ ସାଲାଡରେ ଖାଅ ନା ନାଇଁ?
ଦିଦି, ମୁଁ କାକୁଡ଼ି ସାଲାଡରେ ଖାଏ।
ହଁ।
ଖାଲି ଖାଅ ନା ନାଇଁ? ଭେଣ୍ଡି।
ଭେଣ୍ଡି ଦଳି ଖାଏ।
ଆଉ ଭଜା।
ବଢ଼ିଆ। ସେ ଯୋଉ ଟେଷ୍ଟ।
କଣ ସେଟା? ବିଟ୍। ବିଟ୍ କେମିତି ଖାଆନ୍ତି? ଡାଲମାରେ। କୁହ। ଠିଆ ହେଇକି କୁହ। ଡାଲମାରେ ଖାଅ। ତା ରଙ୍ଗ କେମିତି? ହୁଁ। ବସ। ଠିଆ ହୁଅ।
ଡାଲମାରେ ଖାଆନ୍ତି, ଖାଲିରେ ବି ଖାଆନ୍ତି। ବାଇଗଣ ପୋଡ଼ିକି ଖାଆନ୍ତି, ତରକାରୀରେ ପଡ଼େ ବାଇଗଣ ଦଳା।
Very good. ୟାର ସବୁ ରଙ୍ଗ ଜାଣିଛ ତମେ? କହିଲ, ତମେ ଦେଖ ସେଟା, ଏଟା କୋଉ ରଙ୍ଗ?
ବାଇଗଣ ରଙ୍ଗ। ଅରେଞ୍ଜ ରଙ୍ଗ।
ସେଇଟା କୋଉ ରଙ୍ଗ? ଏଇଟା କୋଉ ରଙ୍ଗ?
ନାଲି ରଙ୍ଗ।
ଏଇଟା? ସେଇଟା କୋଉ ରଙ୍ଗ?
ନାଲିଆ ରଙ୍ଗ।
ଏଇଟା କୋଉ ରଙ୍ଗ? କଣ ସେଟା? ଭେଣ୍ଡି।
ଭେଣ୍ଡି। ଏଇଟା ଗ୍ରୀନ ରଙ୍ଗ।
ଗ୍ରୀନ କଣ? ସବୁଜ। ଏଇଟା ନାଲି। ଏବେ ସବୁ ପରିବା କଲର ରଙ୍ଗ ଜାଣିଗଲ ତ?
ଆଜ୍ଞା।
ସମସ୍ତଙ୍କୁ ଭଲ ଲାଗିଲା ତ?
ଆଜ୍ଞା।